ରାଜନୀତି ସବୁ ଠିକ୍ ଠାକ୍ ହେଉଛି, କିନ୍ତୁ ତା ଭିତରେ ଭିତରେ ଟିକେ ମୂଷା ପଶି ଖୋଳ କରିଦେଉଛି।
କଣ ଖୋଳ ହଉଛି?
ନଈ ପାଣି ନଈରେ ଯାଉଛି, ବାଲି ଶୁଖିକିରି ଉପରେ ଖାଲି ଫୁଟୁଛି। ଏବେ ଖାଲି ନୋଟ ଦିଅ ଭୋଟ।
ଅନ୍ଧାରି ବିଜେ ହଉଛି।
ଅନ୍ଧାରି ବି ନିଅ ନୋଟ ଦିଅ ଭୋଟ।
ନା, ସିଏ ପିଲାକୁ ଜନ୍ମ ଦେଲା, ଇଏ ପିଲାକୁ ଖେଳେଇଲା, ଆଉ ଦି ଜଣ ଯାକ ନ ରହିଲେ ବାଘ କେମିତି ହବ?
ବାଜିବନି ଆଉ ସାର୍, ବାଜିବନି। ଏ ତ ପଦ୍ମ ଫୁଲ ଲକ୍ଷ୍ମୀ ଉପରେ ଆସିବ।
ବିଜେଡ଼ିର ଦୁର୍ନୀତି ଜୋର ଜାଣିଛନ୍ତି ପ୍ରତାପ ଜେନା ପ୍ଲସ୍ ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ଜାଣିଛନ୍ତି। ତେଣୁ ଆମେ ବିଜେପି ଭୋଟ ଦେବୁ।
ଆମେ ସାଲେପୁରରେ ଅଛୁ। ଗାଁ ଗାଁରେ ଖଟି ବେଶ ଜମୁଛି, ରାଜନୀତି ଖଟି ବି ହଉଛି। ନମସ୍କାର, ଆପଣଙ୍କ ନାଁ?
ବଟକୃଷ୍ଣ ସାହୁ।
ପଲିଟିକ୍ସ ଠିକ ଠାକ ହଉଛି, ରାଜନୀତି?
ରାଜନୀତି ସବୁ ଠିକ୍ ଠାକ୍ ହେଉଛି, କିନ୍ତୁ ତା ଭିତରେ ଭିତରେ ଟିକେ ମୂଷା ପଶି ଖୋଳ କରିଦେଉଛି।
କଣ ଖୋଳ ହଉଛି?
ଆଉ ତୁମେ କହିଯାଉଛ ଅମକ, ସିଏ କହିଯାଉଛ ଆଉ ଧମକ, ଦେଖିଲା ବେଳକୁ କାମରେ କିଛି ନାହିଁ। ଏମିତିଆ ରାଜନୀତି ଆଉ କ'ଣ? ନଈ ପାଣି ନଈରେ ଯାଉଛି, ବାଲି ଶୁଖିକିରି ଉପରେ ଖାଲି ଫୁଟୁଛି। ଏମିତିଆ କଥା, ଆଉ କ'ଣ କହିବି ସେ କଥା।
ଆପଣ କେତେଥର ଭୋଟ ଦେଲେଣି?
1965 ମସିହାରୁ ଭୋଟ ଦେଇ ଆସୁଛି।
ଆଉ କିଏ ପ୍ରଥମେ ବିଧାୟକ ଥିଲେ ସେତେବେଳେ?
ଆମର ଥିଲା, ଏଠି ଥିଲେ, କ'ଣ ତାଙ୍କ ନାଁ ମୋର ମନେ ନାହିଁ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା 65ରେ ମୁଁ ଭୋଟ ଦେଇଥିଲି ପଟ୍ଟାମୁଣ୍ଡାଇରେ, ଜାଣ ସେଇ ସମୟର ଲୋକ ଆମେ।
ସେତେବେଳେ ପଇସା ପତ୍ର ଦେଣ ନେଣ ହଉଥିଲା ନା ନାଇଁ?
ସିଏ ପଇସା କିଛି ପଇସା ନାହିଁ। ଆପଣ ଗଲେ ବସିଲେ, ଚା କପେ ଖାଇଲେ, ଏତିକି, ନହେଲେ କେହି ଦେବାର ନାହିଁ। ପଇସାରେ ନାଁ ନାହିଁ। ଏବେ ଖାଲି ନୋଟ ଦିଅ ଭୋଟ।
ଅନ୍ଧାରି ବିଜେ ହଉଛି।
ଅନ୍ଧାରି ବି ନିଅ ନୋଟ ଦିଅ ଭୋଟ। ଅକାଳ ପୁଷ୍ପାନା ଯେତିକ ଜନ୍ମ ହେଇଚିନି ସେତିକ।
ଯୋଉମାନେ ଅକାଳ ପୁଷ୍ପ ସବୁ
ଜନ୍ମ ହେଇଚିନି, ଏବେ ଶାସନ ଚାଲିଛି।
ମଉସା, ଆପଣ କୁହନ୍ତୁ, କଣ ସବୁ ଚାଲିଛି ଠିକ ଠାକ ଆପଣଙ୍କର ନିଜର ପ୍ରଚାର?
ସବୁ ଓକେ, ସବୁ ଚାଲିଛି ଠିକ୍।
କିଏ ଆଗୁଆ ଅଛି ଟିକେ କହୁନାହାନ୍ତି।
ଆଗୁଆ କ'ଣ, ଏ ତ ବର୍ତ୍ତମାନ କେନ୍ଦ୍ରରେ ତ ମୋଦି ସରକାର ଚାଲିଛନ୍ତି, ତେଣୁ ଦେଶର ସ୍ୱାସ୍ଥ୍ୟ ଦୃଷ୍ଟିରୁ ତାଙ୍କୁ ତ ଦିଆହେଉଛି ଭୋଟଟା। ଆଉ ଏ ତ ବିଜେଡ଼ି ସରକାର ଯାହା ଚିନ୍ତା କରିବ।
ଏଇଠି କିଏ?
ଏଠି ଆଉ କ'ଣ କହିବା ସବୁ କଥା, ସେଟା ତ ଇଏ।
ଆଗୁଆ କିଏ ଅଛି କୁହନ୍ତୁ। ଆପଣ କୁହନ୍ତୁ କାହାକୁ ଭୋଟ ଦେବେ, କାଳେ କିଏ ରାଗରୁଷା ରଖିବ। ଆଗୁଆ କିଏ ଅଛି ବର୍ତ୍ତମାନ?
ଆଗୁଆ ପଦ୍ମ ଫୁଲ ଅଛି ଆଉ।
ପଦ୍ମ। ଆରଥରକ ବିଜେଡି ଲକ୍ଷେ ଭୋଟ ପାଇଥିଲା।
ହଁ।
କିନ୍ତୁ ଏଥର ପ୍ରକାଶ ବେହେରା ବି ନାହାନ୍ତି ନା।
ପ୍ରକାଶ ବେହେରା ସେ ତ ଦଳ ବଦଳ କରି ପଳେଇଗଲେ, ନହେଲେ ସେ ଥାଆନ୍ତେ ତାହେଲେ ଲୋକ ତାଙ୍କ ପଛରେ ଦୌଡ଼ୁଥାନ୍ତେ। ଭଲ ନେତ୍ରୀଟା ଥିଲେ, ଟାଣୁଆ ନେତାଟା। ଆଉ ସେ ତ ଗଲେ ପଳେଇ ଶଙ୍ଖକୁ, ଆଉ ସେସବୁ କଥା ଆଉ କ'ଣ କହିବା।
ଶଙ୍ଖର ଲସ୍ ନା ପଦ୍ମର ଲସ୍ ହେଲା ସେ ଗଲା ପରେ?
ପଦ୍ମର କାହିଁ ଲସ୍ ହେବ? ପଦ୍ମ ତାର ପଦ୍ମ ଜାଗାରେ ଅଛି, ଲସ୍ କାହିଁ ହେବ? ସିଏ ତାଙ୍କ ଦଳ ବଦଳ କରିକି ପଳେଇଲେ, ଥିଲେ ତାଙ୍କର ହାତରେ ଲୋକ ଥିଲେ ତାଙ୍କ ପାଖରେ, ତାପରେ ସେ ତାକୁ ଛାଡ଼ିକି ପଳେଇଲେ। ତେଣୁ ଲୋକ ଟିକେ ବିଭ୍ରମ ହେଉଛନ୍ତି। ଆମେ ଥିଲୁ ତ ଗୋଟେ ସାଙ୍ଗରେ, ପୁଣି ସେ ନେତା ପଳେଇଲେ। କିନ୍ତୁ ଲୋକ ଲୋକ ଜାଗାରେ ଅଛନ୍ତି, ସେ ତାଙ୍କ ଠିକ୍ ମାଇଣ୍ଡ ମେକଅପ୍ କରିଛନ୍ତି କାହାକୁ ଭୋଟ ଦେବେ। ବିକାଶକୁ ଦେଖିବେ, ଦେଶର ବୃହତ୍ତମ ସ୍ୱାସ୍ଥ୍ୟ ଦେଖିବେ, ଦେଖିକି ଲୋକ ଦେବେ ଭୋଟ।
ପଇସା ପତ୍ର କାରବାର ହଉଛି ନା ଏବେ ଇଲେକ୍ସନ?
ପଇସା ପତ୍ର ଆମ ଦୃଷ୍ଟିରେ ଆମେ ତ ଜାଣିପାରିବୁନି କିଏ କେଉଁଠି କ'ଣ ଦେଉଥିବ, ଆଉ ଆମେ କହିପାରିବୁନି, ପଇସା ପତ୍ର କଥା କହିପାରିବୁନି।
ନାଲି ପାଣି?
ନାଲି ପାଣି, ଆରେ ବାବା, ନାଲି ପାଣି ତ ଆପଣଙ୍କର ସବୁ ରାସ୍ତାଘାଟ ସବୁଆଡ଼େ ନାଲି ପାଣି।
ମଦ ଇଏ ନହେଲେ ହବ ନାହିଁ।
କେତେ ଗୋଟେ ଭୋଟ ପିଛା କେତେ ଟଙ୍କା ଦଉଛନ୍ତି?
ଇଏ କ'ଣ ଆଜ୍ଞା କହିବେ? ଆପଣ ତ ଗଲେ ପକେଟେ ପୁରେଇଲେ, ସିଏ ଆଇଲେ ପକେଟେ, କିଏ ଗଣୁଛି ପଛରେ ଗଣେ।
ମଜା ପଇସା କାରବାର ହଉଛି ଏଥିରେ ଇଲେକ୍ସନ ନା ହଉନି?
ପଇସା ତ ନିଶ୍ଚିତ।
ସତ କଥା କହିବେ, ଆପଣ ନିଅନ୍ତୁ କି ନ ନିଅନ୍ତୁ, ହଉଛି ନା ହଉନି?
ହେଉଛି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ତ କେବେ ପାଇନୁ ସେ ବାବଦରେ। ଏମିତି ଚାଲିଛି ଆଉ।
ଆଜ୍ଞା ଶୁଣନ୍ତୁ, ପଇସା କିଛି ବଡ଼ ପଇସା କାହିଁ ଚାହିଁବେ ଲୋକ? କ'ଣ ଏତେ ଇଏ ଅଛନ୍ତି ଲୋକ? ଦଳକୁ ଦଳ ପ୍ରୀତି ଅଛି। ଧରନ୍ତୁ ପଦ୍ମ ଫୁଲ, ଯେଉଁମାନେ ପଦ୍ମ ଫୁଲ ପାଆନ୍ତି ସେମାନେ ପଦ୍ମ ଫୁଲକୁ ଦେବେ ବାସ୍। ଯେ ଦଳକୁ ଭଲ ପାଏ ଦେବ, ବା କିଏ ଶଙ୍ଖକୁ ଭଲ ପାଏ ଦେବେ। ପଇସା କାମ କିଛି କରିବନି। ପଇସା ଲୋକ ଖାଇବେ, ମଟନ୍ ଖାଇବେ, ଚିକେନ୍ ଖାଇବେ, ଭୋଟ ତାଙ୍କ ଦେବେ।
ମଉସା, ମୋଦି ଭଲ ନା ନବୀନ ଭଲ?
ଦି ଜଣ ଯାକ ଭଲ।
ଏଇଟା କୁଟିଲେ ଆନ୍ସର ଆପଣ ଦେଲେ।
ନା, ଦି ଜଣ ଯାକ ଭଲ ପା। କାହିଁକି ନା ସିଏ ପିଲାକୁ ଜନ୍ମ ଦେଲା, ଇଏ ପିଲାକୁ ଖେଳେଇଲା, ଆଉ ଦି ଜଣ ଯାକ ନ ରହିଲେ ବାଘ କେମିତି ହବ?
କିନ୍ତୁ ସେମାନେ ଦି ଜଣ ଅଲଗା ଅଲଗା ନାରା ଦଉଛନ୍ତି, ଜଣେ ଡବଲ ଫୁଲ, ଜଣେ ଡବଲ ଶଙ୍ଖ।
ନାଇଁ ହେଲେ ନାଇଁ, ହବନି।
ଆପଣ ଡବଲ ତ ଦେଇପାରିବେନି ସେମିତି ନା?
ଆଗ ଧର ମୋ ମାଇପ ଦବ ଜଣକୁ ଆଉ ମୁଁ ଦେବି ଜଣକୁ। ଆସ୍ତେ କ'ଣ କହୁଛୁ ତୁ? ଆସ୍ତେ କ'ଣ ମୋ ବାଣ୍ଟି ଦେବାନି ହବ କେମିତି? ଆଉ ଦି ଜଣ ସମାନ ହେଇକି ରହିବେ ଏ ଆଉ।
ତାହେଲେ ଆପଣ ଗୋଟେ ଦେବ ସେପଟକୁ, ଗୋଟେ ଏପଟକୁ, କୋଉଟା କୋଉପଟକୁ କିନ୍ତୁ କହିବେନି ଏବେ।
ନାଇଁ, ଏବେ କେମିତି କହିହବ?
ପଇସା ପତ୍ର ଦିଆ ନିଆ ହୁଏ ନା ହୁଏନି?
ପଇସା ତ ପଇସା ନହେଲେ ତ କିଛି ହଉନି ଆଉ। ସଫା ହେଲା ପଇସା, ପଇସା ଚାଲିଲେ ସବୁ ଚାଲିଲା।
ନାଲି ପାଣି।
ସବୁ ନାଲି ପାଣି କ'ଣ ଟୋକା ବା ଉଠିବେ ପକେଇବେ। ହଁ, ଗାଡ଼ିରେ ଆଉ ନାଲି ପାଣି କ'ଣ? ନାଲି ପାଣି ଆଉ ନୂଆ କ'ଣ ଇଏ?
ଭାଇନା, ଆପଣ କୁହନ୍ତୁ, କ'ଣ କିଏ ଏଠି କାହା ପଲ୍ଲା ଭାରି?
ଆମ ବିଜେପିଟା ଭଲ।
କ'ଣ ପାଇଁ ଭଲ?
ଭଲ, ସବୁ ଗୁଣ ଭଲ, ଆସିଲେ ଭଲ ଆଉ।
କ'ଣ ପାଇଁ, କ'ଣ କାରଣ ଗୋଟେ ଥିବ?
କାରଣ ତ ଦୁର୍ନୀତି ଚାଲିଛି ଯୋଉ ହିସାବରେ, ବିଜେପିଟା ଆଇଲେ ଟିକେ ଆମେ ଭଲ ପାଇଁ ଆମେ
ବିଜେଡି ଏଥର ପୁଣି କହୁଛି ଶଙ୍ଖ ବାଜୁଛି ଘରେ ଘରେ।
ସେ ବାଜିବନି ଆଉ।
ନବୀନ ବାବୁ ପୁଣି ଥରେ।
ଆଉ ବାଜିବନି ଆଉ ସାର୍, ବାଜିବନି। ଏ ତ ପଦ୍ମ ଫୁଲ ଲକ୍ଷ୍ମୀ ଉପରେ ଆସିବ ସବୁବେଳେ। କ'ଣ ବାଜୁଥିବ ପଦ୍ମ? ଏ ତ ଶଙ୍ଖ ଲକ୍ଷ୍ମୀ ଦିହରେ ପୁରା ପଦ୍ମ ଉଡ଼ି ଉଡ଼ି ଆସିବ, ଫୁଲ ନାଗିବ ଲକ୍ଷ୍ମୀ ଦିହରେ।
ଏଇଠି ନା କେନ୍ଦ୍ରରେ?
କେନ୍ଦ୍ରରେ ସେଇଆ, ଏଠି ବି ସେଇଆ ହବ।
ମାନେ ଏଠି ଯାହା ହବ କେନ୍ଦ୍ରରେ ସେଇଆ ହବ?
ସେଇଆ ହବ, ମୋଦିର ବି ସେଇଆ ହବ। ତାଙ୍କ ଫୁଲ ତାଙ୍କ ଉପରେ ପଡ଼ିବ।
ଡବଲ ଶଙ୍ଖ?
ନା, ସେଇଟା ଆସିବନି। ଡବଲ ଫୁଲ, ଡବଲ ଫୁଲ ସାର୍।
ଆଉ କିଏ ଭଲ, ମୋଦି ନା ନବୀନ?
ନାଇଁ, ମୋଦି।
କ'ଣ ପାଇଁ? ବିଜେପି ରାଲି ଏବେ ଯାଇଛି ତ ଆପଣମାନେ ସେଇଥିପାଇଁ ତାଙ୍କ ସପକ୍ଷରେ?
ନାଇଁ, ସପୋର୍ଟ ନାହିଁ, ଆମେ ପ୍ରଥମରୁ ବିଜେପି।
କ'ଣ ବିଜେପିର ଭଲ ଲାଗେ?
ବିଜେପିର ଭଲ ଟିକେ ୟାଙ୍କର ବିଜେଡ଼ିର ଦୁର୍ନୀତି ଜୋରରେ ଆଣିଛନ୍ତି ପ୍ରତାପ ଜେନା ପ୍ଲସ୍ ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ଜାଣିଛନ୍ତି, ତେଣୁ ଆମେ ବିଜେପି ଭୋଟ୍ ଦେବୁ।
ଏଥର ସାଲେପୁରରେ ବିଜେପି ଜିତିବ?
ସାଲେପୁରରେ ଅରିନ୍ଦମ ନିଶ୍ଚିତ ଜିତିବେ, ସେଠି ବୁଲୁ ପ୍ରଧାନ ନିଶ୍ଚିତ ଜିତିବେ।
କୋଉଠି, ମାହାଙ୍ଗାରେ?
ମାହାଙ୍ଗାରେ।
ବୁଲୁ ପ୍ରଧାନ ତ ବିଜେପି ନୁହନ୍ତି, ଟିକେଟ ଦେଲାନି ବିଜେପି।
ସେ ଯାହାହେଲେ ବିଜେପି ଠିଆ ହେଇଛନ୍ତି ଯିଏ, ସେ ପାଇବେ ଆଉ କ'ଣ।
ମାନେ ଆପଣ କୁହନ୍ତୁ, କ'ଣ ପଳେଇଲେ କେମିତି ହବ? ଜଣେ ଦି ଜଣ କହିଲେ ସିନା ହବ, ନ କହିଲେ କେମିତି ହବ? ସମସ୍ୟା କ'ଣ?
କହିଲି।
ଆପଣଙ୍କ ଏରିଆର ସମସ୍ୟା କ'ଣ ସବୁ ଟିକେ କୁହନ୍ତୁ।
ମୁଁ ଆଜ୍ଞା କ'ଣ କହିବି? ମୁଁ ତ ରାଜନୀତି, ଆମେ ତ ଟିକେ ଅଲଗା ମାର୍ଗ ଲୋକ, ଆମେ ରାଜନୀତି କରୁନା। ଏମାନେ ହୋଇ ସେ ବଟାଇ ଫଟାଇ ଏମାନେ ସବୁ କରିବେ। ଆଉ ଯାହାଟା ଆପଣ ଚିନ୍ତା କରୁଛନ୍ତି ସେଇଟା ହେବ। ଫୁଲ, ହଁ, ଦଳଟା ଫୁଲକୁ ସମସ୍ତେ ଭଲ ପାଆନ୍ତି। ତେଣୁ ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଭାରତବର୍ଷର ମୋଦି ସରକାର ନିହାତି ଜରୁରୀ, ଆଉ ଏଇଟା ନିହାତି ଜରୁରୀ।
ତ ସାଲେପୁରରେ ଦେଖୁଛନ୍ତି ଧୀରେ ଧୀରେ ନିର୍ବାଚନିକ ଭାଇନା ଆସିଲେ। ଭାଇନା, କ'ଣ ଏଥର କିଏ ଜିତୁଛି କୁହନ୍ତୁ?
ଆମର ତ ଫୁଲ ଜିତିବ ଆଉ।
ଆପଣ ବିଜେପି ଲୋକ?
ଆଜ୍ଞା।
ଲକ୍ଷେ ଭୋଟ କେମିତି କାଟିବେ ଆପଣ କୁହନ୍ତୁ? ବିଜେଡି ଲକ୍ଷେ ଭୋଟ ପାଇଁ।
ପରିଶ୍ରମ କରିବାକୁ ପଡ଼ିବ ଆଉ।
ପୁଣି ଆପଣଙ୍କ ଯିଏ ଷ୍ଟ୍ରଙ୍ଗ ଲିଡର ସିଏ ଏଥର ନା ବିଜେଡି?
ସିଏ ନାଇଁ, ସିଏ ବିଜେଡ଼ିରେ ଗଲେ କ'ଣ ହବ? ଆମର କିନ୍ତୁ ବିଜେଡ଼ି ଆସିବ। ସିଏ ଗଲେ ତା କଥା କେହି ଶୁଣିବାର ନାହିଁ।
ଆପଣ ଫୁଲକୁ ଦେବେ?
ହଁ, ଫୁଲକୁ ଦବୁ।
କେମିତି ଜିତିବ ମତେ କୁହନ୍ତୁ? ଲକ୍ଷେ 30,000 ଗ୍ୟାପ୍ ଥିଲା ଆରଥରକ, ସେ 30,000 କୋଉଠି ଫୁଲ?
ଫୁଲ କରିବାକୁ ପଡ଼ିବ। କଂଗ୍ରେସ ନେଇଯିବ ତାର ମୁସଲିମ ଭୋଟ ଗୁଡ଼ା ସବୁ ନେଇଯିବ। ଆମେ ଏପଟେ ଡିଭାଇଡ଼ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ ନ କଲେ କେମିତି କ'ଣ କରାଯିବ?
ପରିଶ୍ରମ କଲେ ଜିତିଯିବ।
ଜିତିବାକୁ ପଡ଼ିବ।
ଅରିନ୍ଦମ ଏଥର ପୁଣି ଫୁଲ?
ହଁ, ଫୁଲ ଉଡ଼େଇବେ।
ପରିଶ୍ରମ କରୁଛନ୍ତି?
ହଁ।
ନାଇଁ, ଯୋଉ ଅଭିନେତା ଲୋକ ତ ଟିକେ ସୌଖିନ ହେଇଥିବେ।
ସୌଖିନ ହେଲେ ଭଲ ହେବ ନା। ସୌଖିନ ପିଲାଙ୍କୁ ଧରିବ, ପିଲା ଏଜ୍ ପିଲାଙ୍କୁ ଧରିଲେ ସେ ଜିତି ଚାଲିବ।